ପାକିସ୍ତାନ ଭାରତ ଶତ୍ରୁ ହେଉ ଅବା ମିତ୍ର, ସବୁକିଛି ଭୁଲିଗଲେ ପାକିସ୍ତାନର ବଡ଼ ବଡ଼ ପ୍ଲେୟାର। ଆଉ ଶେଷରେ କୋହଲିଙ୍କୁ ଏଭଳି ଭାବେ ପ୍ରଶଂସା କଲେ, ଏବେ ସାରା ଦୁନିଆ ଦେଖୁଛି। ସେମିଫାଇନାଲରେ କୋହଲିଙ୍କର ଦମଦାର ପରଫର୍ମାନ୍ସ ପରେ ଏବେ ପାକିସ୍ତାନର ବଡ଼ ବଡ଼ ଖେଳାଳି ଖୁଲ୍ଲମ ଖୁଲା ପ୍ରଶଂସା କରିଛନ୍ତି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଅନୁଷ୍ଠିତ ବିଶ୍ୱକପ୍ ସେମିଫାଇନାଲରେ ଭାରତ ବିଜୟ ହାସଲ କରି ଫାଇନାଲରେ ଏବେ ପ୍ରବେଶ କରିସାରିଛି। ସାରା ଦେଶରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସବର ପରିବେଶ ଦେଖିବାକୁ ମିଳିଛି ଆଉ ସମସ୍ତେ କେତେବେଳେ କିଏ ବିରାଟକୁ ତ ଆଉ କିଏ କେତେବେଳେ ସାମିକି ପ୍ରଶଂସା କରୁଛନ୍ତି। ଏ ଭିତରେ ଯେଉଁଭଳି ଭାବେ ଗତକାଲି ନିଜର 50ତମ ଦିନିକିଆ ଶତକ ହାସଲ କରିଛନ୍ତି ବିରାଟ କୋହଲି, ତାଙ୍କୁ ନେଇ ଚର୍ଚ୍ଚା ଆହୁରି ବଢ଼ିଯାଇଛି। ବିରାଟ କୋହଲିଙ୍କ ଏହି ସଫଳତା ଦେଖି ସାରା ବିଶ୍ୱର କ୍ରିକେଟରମାନେ ତାଙ୍କୁ ପ୍ରଶଂସା କରୁଛନ୍ତି। ଏପରିକି ପାକିସ୍ତାନର ଅନେକ କ୍ରିକେଟର ବିରାଟ କୋହଲିଙ୍କୁ ବହୁ ପ୍ରଶଂସାରେ ପୋତି ପକାଇଛନ୍ତି। ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ୱାକର ୟୁନିସ୍ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି ଯେ ସେ ଚାମ୍ପିୟନରୁ ଚାମ୍ପିୟନ ହୋଇଛନ୍ତି, ଦୁନିଆର ସର୍ବଶ୍ରେଷ୍ଠ ଖେଳାଳି। ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଆପଣଙ୍କ ଦେଶ ଆପଣଙ୍କ ପାଇଁ ଆଜି ଗର୍ବିତ। ଏଭଳି କିଛି ବିରାଟ କୋହଲିଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ। ଏହା ବ୍ୟତୀତ ପାକିସ୍ତାନର ମହାନ ପୂର୍ବତନ ସୁଇଙ୍ଗ ବୋଲର ତଥା ଅଧିନାୟକ ୱାସିମ ଆକ୍ରମ ଲେଖିଛନ୍ତି, ଆମେ ବିରାଟ କୋହଲିଙ୍କ ଯୁଗରେ ବାସ କରୁଛୁ, ସମ୍ରାଟ, ଅଭିନନ୍ଦନ। ଏମାନଙ୍କ ବ୍ୟତୀତ ଶୋଏବ ଅଖ୍ତର ବିରାଟ କୋହଲିଙ୍କୁ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଶଂସା କରି କହିଛନ୍ତି ଯେ ତାଙ୍କ ରେକର୍ଡ ଅବିଶ୍ୱସନୀୟ। ପାକିସ୍ତାନର ଅନ୍ୟ ପୂର୍ବତନ ଅଧିନାୟକ ଶୋଏବ ମଲିକ ଲେଖିଛନ୍ତି, ବିରାଟ କୋହଲିଙ୍କ ଏହା ଏକ ବଡ଼ ରେକର୍ଡ ଏବଂ ଏହା ହାସଲ କରିବା ପାଇଁ ବିଶ୍ୱକପ୍ ସେମିଫାଇନାଲ ଠାରୁ ଭଲ ସୁଯୋଗ ଆଉ କିଛି ନ ହୋଇପାରେ। ଏଭଳି ଭାବେ ସାରା ପାକିସ୍ତାନରେ ଏ ବିରାଟ କୋହଲିଙ୍କୁ ନେଇ ଅନେକ ଚର୍ଚ୍ଚା ଓ ସମସ୍ତେ କରୁଛନ୍ତି ଏଭଳି ପ୍ରଶଂସା। Bureau report, Odisha Bhaskar.